ବକ୍ରାସନର ଅଭ୍ୟାସ। ବକ୍ରାସନରେ ଡାହାଣ ପାଦକୁ ବାଁ ଆଣ୍ଠୁର ବାହାର ପଟରେ ରଖିବା, ବାମ ଆଣ୍ଠୁ। ସବୁ ଆସନର ଦୁଇ ତିନିଟା ପ୍ରକ୍ରିୟା ଅଛି, ଅତି ସହଜ ପ୍ରକ୍ରିୟା। ଇଣ୍ଟରନ୍ୟାସନାଲ ଯୋଗଟାରେ କିଛି କଷ୍ଟିଆ ଅଭ୍ୟାସ ନାହିଁ, ବହୁତ ସହଜ ଅଭ୍ୟାସ ଅଛି। ଡାହାଣ ହାତକୁ ଡାହାଣ ପାଦ ଉପରେ ରଖିବା ଏବଂ ବାମ ହାତକୁ ଶରୀରର ପଛପଟରେ ରଖିକି ପଛ ଆଡ଼କୁ ଦେଖିବା। ଅଣ୍ଟା ପାଇଁ ବହୁତ ବଢ଼ିଆ ଅଭ୍ୟାସ। ଶ୍ୱାସ ଛାଡ଼ି ଛାଡ଼ି। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଢ଼ିଆ ଅଭ୍ୟାସ। ଶ୍ୱାସ ଭରି ଭରି ସାମାନ୍ୟ ସ୍ଥିତିକୁ ଆସିବା। ଡାଇବେଟିସ୍ ପାଇଁ, ମଧୁମେହ ପାଇଁ ବହୁତ ବଢ଼ିଆ ଅଭ୍ୟାସ ଏବଂ ପେଟ ରୋଗ ପାଇଁ। ପୁଣି ଡାହାଣ ଆଣ୍ଠୁର ବିପରୀତ ପାର୍ଶ୍ୱରେ ବାମ ପାଦକୁ ରଖିବା, ବାମ ପାଦ ଉପରେ ବାମ ହାତ, ଡାହାଣ ପାଦ ପଛ ଆଡ଼କୁ, ଶ୍ୱାସ ଛାଡ଼ିକି ପଛ ଆଡ଼କୁ ଦେଖିବା। ଶ୍ୱାସ ଭରି ଭରି ପୂର୍ବ ଅବସ୍ଥାକୁ ଫେରି ଆସିବା। ଏବେ ବସିବାର ଆସନ ସମାପ୍ତ ହେଇଛି। ଶୋଇକି କିଛି ଆସନ ଅଛି, ନିଜ ନିଜ ସ୍ଥାନରେ ଶୋଇକି ଅଭ୍ୟାସ କରାଯାଇପାରିବ। ପ୍ରଥମ ଅଛି ଶବାସନ। ଶବାସନ ମକରାସନ ଭଳି ଦୁଇ ହାତକୁ ରେଷ୍ଟ ରହିଲେ କିଛି ସମୟ। ଯେତେବେଳେ ଏକ୍ସରସାଇଜ ଥକି ଯାଆନ୍ତି, ଶବାସନ। ରିଲାକ୍ସ। ଏବେ କରିବା ଭୁଜଙ୍ଗାସନ। ଭୁଜଙ୍ଗାସନ, କାନ୍ଧର ଦୁଇ ସାଇଡରେ ହାତ ରଖିବା, ଶ୍ୱାସ ଭରି ଭରି ନାଭି ପର୍ଯ୍ୟନ୍ତ ଉଠେଇବା ସାମ୍ନାକୁ, ପବନ ଭିତରେ ଭରିବା ଫୁସଫୁସରେ। ଅଣ୍ଟା ରୋଗୀଙ୍କ ପାଇଁ ବହୁତ ବଢ଼ିଆ ଅଭ୍ୟାସ। ଯେତେ ଭୟଙ୍କର ଅଣ୍ଟା ବଥା ହେଇଥାଉ, ସ୍ପାଇନାଲ ସମସ୍ୟା ପୁରା ଦୂର ହେବାର ସମ୍ଭାବନା ଏଥିରେ ଅଛି।
ଭୁଜଙ୍ଗାସନ କର।
ଶ୍ୱାସ ଭରି ଭରି ସାମ୍ନାକୁ ଉଠେଇବା, ଆକାଶ ଆଡ଼କୁ ଦେଖିବା, ଭିତରେ ହୋଲ୍ଡ କରି ରଖନ୍ତୁ। ପବନକୁ ଅଟକେଇ ଦେବା ଫୁସଫୁସରେ କିଛି ସମୟ ପାଇଁ, ଅଧିକ ଗୋଟେ 20-30 ସେକେଣ୍ଡ। ଶ୍ୱାସ ଛାଡ଼ି ଛାଡ଼ି ଯାଅ। ରିପିଟ୍ ଆଉ ଥରେ କରିବା। ଶ୍ୱାସ ଭରି ଭରି ଉପରକୁ ଉଠେଇବା, ଶ୍ୱାସ ଛାଡ଼ି ଛାଡ଼ି ତଳକୁ। ଏବେ ଶଲଭାସନ। ଶଲଭାସନରେ ଦୁଇ ହାତକୁ ପାଦ ଭିତରେ ରଖିବା। ଗୋଟେ ଗୋଟେ ପାଦରେ କରିବେ। ଯେଉଁମାନଙ୍କର ଅଣ୍ଟା ବଥା, ସାଇଟିକା ସମସ୍ୟା, ଦେଖିକି ଧୀରେ କରିବେ। ଅଣ୍ଟା ବଥା ମଧ୍ୟ ଏଥିରେ ଉପଶମ ହେଇଥାଏ, ଲାଭ ହେଇଥାଏ। ଗୋଟେ ଗୋଟେ ପାଦରେ କରିବା, ଶ୍ୱାସ ନେଇକି ଉପରକୁ ଉଠେଇବା। କିଛି ସମୟ ହୋଲ୍ଡ କରି ରଖିବା। ଶ୍ୱାସ ଛାଡ଼ି ଛାଡ଼ି ଡାଉନ୍। ବିପରୀତ ପାଦରେ ଡାଉନ୍। ଯେଉଁମାନେ ପାରିବେ ଦୁଇ ପାଦରେ ମିଳିତ ଭାବରେ ଅଭ୍ୟାସ କରିପାରିବେ। ଦୁଇ ପାଦକୁ ମିଶେଇକି ଏକା ସାଙ୍ଗରେ ଉଠେଇବେ। ଶ୍ୱାସ ଭରି, ଶ୍ୱାସ ଛାଡ଼ି ଛାଡ଼ି ଡାଉନ୍। ଏବେ ପିଠି ବଳରେ ଆସନ। ଉଲ୍ଟା ବୁଲିଯିବା ପିଠି ବଳରେ। ପିଠି ବଳରେ ସେତୁବନ୍ଧ ଆସନ। ଦୁଇ ଆଣ୍ଠୁକୁ ଫୋଲ୍ଡ କରିବା ନିଜ ଆଡ଼କୁ, ଶରୀର ଆଡ଼କୁ ଏବଂ ହାତ ପାଦକୁ ଛୁଇଁ ପାରିବା। ସାମାନ୍ୟ ପାଦକୁ ଧରିକି ଶ୍ୱାସ ଭରିକି ଅଣ୍ଟାକୁ ଉପରକୁ ଉଠେଇବା। ସେତୁବନ୍ଧ ଭଳି କିଛି ସମୟ ଅଟକି ରଖିବା।
ଅଣ୍ଟା ପାଇଁ ବହୁତ ବଢ଼ିଆ ଅଭ୍ୟାସ। ଶ୍ୱାସ ଛାଡ଼ି ଛାଡ଼ି ତଳକୁ ରିପିଟେଡଲି ଅଭ୍ୟାସ ଆଉଥରେ କରିବା। ଶ୍ୱାସ ଧରି ଧରିକି ମଝିରେ ଉଠେଇଦେବା ଅଣ୍ଟାକୁ, କିଛି ସମୟ ହୋଲ୍ଡ କରି ରଖିବା ଉପରେ, ଶ୍ୱାସ ଛାଡ଼ି ଛାଡ଼ି ଡାଉନ୍। ଶଲଭାସନର ଅଭ୍ୟାସ। ତାପରେ ଶଲଭାସନ, ପବନ ମୁକ୍ତାସନର ଅଭ୍ୟାସ। ଉତ୍ତର ପାଦାସନ, ଦୁଇ ପାଦକୁ ସାମ୍ନାରେ ଉଠାଇବା, ଶ୍ୱାସ ଭିତରେ ଧରି, ଶ୍ୱାସ ଛାଡ଼ିକି, ଏଇଟା ନିଶ୍ୱାସକୁ ବାହାର କରିଦେଇକି ଦୁଇ ପାଦକୁ ପାଖାପାଖି 45 ଡିଗ୍ରୀ ଆଙ୍ଗେଲରେ ରଖିବା, ପାଦର ପଞ୍ଜା ସାମ୍ନାକୁ ଟାଣିକି ରଖିବା, ଶ୍ୱାସ ଛାଡ଼ିକି କିଛି ସମୟ ଅଟକି ରଖିବା,
କେହି କରୁନାହାନ୍ତି।
ଶ୍ୱାସ ଛାଡ଼ି ଧୀରେ ଧୀରେ ଶ୍ୱାସ ଭରି ଭରି ଡାଉନ୍, ପୁଣି ଥରେ ରିପିଟ୍। ଇଏ ପେଟ ପାଇଁ, ଅଣ୍ଟା ପାଇଁ ବହୁତ ବଢ଼ିଆ ଅଭ୍ୟାସ। ଦୁଇଟା ଲାଭ ଏକାଥରେ। ପବନ ମୁକ୍ତ ଆସନ, ହାତକୁ ଲକ୍ କରିବା। ଅଣ୍ଟା ଦରଜ ବାଲା ଏଇ ଅଭ୍ୟାସକୁ କରିବେ ନାହିଁ। ଯେଉଁମାନଙ୍କର ବହୁତ ଅଣ୍ଟା ବଥା ରହୁଛି, ଏଇ ଅଭ୍ୟାସକୁ କରିବେ ନାହିଁ। ପ୍ରଥମେ ବାମରୁ କରିବା, ଗୋଟିଏ ଗୋଟିଏ ପାଦରେ ଇଣ୍ଟରଲକ୍ କରିବା, ଆଣ୍ଠୁକୁ ନେଇକି ନାକରେ ସ୍ପର୍ଶ କରିବା, ନିଶ୍ୱାସ ଛାଡ଼ିକି
କାହିଁକି?
ଗୋଟେ ଗୋଟେ ପାଦରେ। ଦୁଇ ପାଦରେ ମଧ୍ୟ ଅଭ୍ୟାସ ଏକାଥରେ ସାଙ୍ଗରେ ମିଳିତ ଭାବରେ ଦୁଇ ପାଦକୁ ବୁଲିଦେବା, ଇଣ୍ଟରଲକ୍ କରିବା ହାତକୁ, ଶ୍ୱାସ ଛାଡ଼ିକି ନାକ ଲଗେଇବା, ରିଲାକ୍ସ। ଏବେ ଶବାସନ ସ୍ଥିତି, ଶବ ଅର୍ଥାତ୍ ମୃତ୍ୟୁବତ କରିଦେବା, ପୁରା ରିଲାକ୍ସ ଶରୀରକୁ, ଯେମିତି ଶରୀର ଭିତରେ ପ୍ରାଣ ହିଁ ନାହିଁ, ପୁରା ରିଲାକ୍ସ ହେଇଯିବା। ଶବ ଆସନ, ଏମିତିକି ନିଜର ଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ଭୁଲିଯିବା, ଧ୍ୟାନ ଦେବା ନାହିଁ, ଯେମିତି ଆମେ ଶବ ପାଲଟି। ଏହି ଅଭ୍ୟାସରେ ସମସ୍ତ ଦୁର୍ବଳତା, ଯେତେ ସବୁ ଥକାପଣ, ମେଣ୍ଟାଲ ଷ୍ଟ୍ରେସ୍, ମାନସିକ ଚାପ ସବୁ ଦୂର ହୋଇଥାଏ। ଅନିଦ୍ରା, କ୍ଳାନ୍ତି ଆଦି ମଧ୍ୟ ଦୂର ହୋଇଥାଏ। ଏବେ ବାମ କଡ଼କୁ ବୁଲିକି ବାମ କଡ଼ରେ ଭରା ଦେଇକି, ସବୁବେଳେ ଉଠିଲା ବେଳେ ବାମ କଡ଼କୁ ଭରା ଦେଇକି।